ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ୍ଲିନ୍ ନୋଟ୍ ନୀତି ଅଧୀନରେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଲୋକମାନେ କାରବାର ଲାଗି 2000 ଟଙ୍କିଆକୁ ବ୍ୟବହାର କରିପାରିବେ ଏବଂ ପେମେଣ୍ଟ ଆକାରରେ ଗ୍ରହଣ ବି କରିପାରିବେ। ତଥାପି ସେହି ନୋଟ୍ଗୁଡ଼ିକୁ 2023 ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଫେରାଇ ଦେବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ କହିଛି। ତେବେ ଏନେଇ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକମାନଙ୍କୁ ଭୟଭୀତ ଏବଂ ବ୍ୟସ୍ତ ବିବ୍ରତ ହେବାକୁ ବାରଣ କରିଛନ୍ତି, କାରଣ ଏହି 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପର୍ଯ୍ୟାପ୍ତ ସମୟ ଗ୍ରାହକମାନଙ୍କୁ ଦିଆଯାଇଛି। ଏହାପରେ ବି ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି, ଯେମିତିକି ବିମୁଦ୍ରୀକରଣ ସମୟରେ ଘଟିଥିଲା। ଏହିଭଳି ସମୟରେ ସହରମାନଙ୍କରେ ଥିବା ଅଳଙ୍କାର ଦୋକାନମାନଙ୍କରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକେ ଅଳଙ୍କାର ଦୋକାନରେ ପହଞ୍ଚି ପ୍ରଶ୍ନ କରୁଛନ୍ତି କି ସେମାନେ 2000 ଟଙ୍କିଆ ନୋଟ୍ ଦେଇ ସୁନା କିଣିପାରିବେ କି ନାହିଁ। ଏହାର ଉତ୍ତର ଦେଇ ଗୁଜୁରାଟର ଜଣେ ଅଳଙ୍କାରୀ ଦୋକାନୀ କହିଛନ୍ତି ଯେ ଗ୍ରାହକଙ୍କୁ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ସମସ୍ତ ଦୋକାନୀ 2000 ଟଙ୍କିଆ ନୋଟକୁ ସହଜରେ ଗ୍ରହଣ କରୁଛନ୍ତି। ସେହିପରି ଦିଲ୍ଲୀର ଅଳଙ୍କାର ଦୋକାନୀଙ୍କ କହିବା ଅନୁସାରେ, ପୂର୍ବ ବିମୁଦ୍ରୀକରଣ ସମୟରେ ଲୋକେ ଯେତିକି ଭୟଭୀତ ହୋଇଥିଲେ, ସେଭଳି ପରିସ୍ଥିତି ଏବେ ନାହିଁ। ଆମେ 2000 ଟଙ୍କିଆ ନୋଟ୍ ଗ୍ରହଣ କରୁଛୁ, କିନ୍ତୁ ଆମମାନଙ୍କ ପାଇଁ ବି କିଛି ସୀମା ରହିଛି, କାରଣ 6 ମାସ ପୂର୍ବରୁ ବାକି ଥିବା ରାଶି ଏବେ ଫେରସ୍ତ ହେବାରେ ଲାଗିଛି। ଆମ ପାଖରେ ବି ଅଧିକ 2000 ଟଙ୍କିଆ ନୋଟ୍ ରହିଗଲେ ଫେରସ୍ତ କରିବା ସମୟରେ ଅସୁବିଧା ହୋଇପାରେ। ସୁରଟର ଅଳଙ୍କାର ଦୋକାନୀମାନେ କହିଛନ୍ତି ଯେ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଏଭଳି ନିଷ୍ପତ୍ତି ପରେ ସୁନା ବଜାରରେ ଲୋକଙ୍କ ଭିଡ଼ ଜମିଛି, ଯାହାକି ଆମମାନଙ୍କ ପାଇଁ ଏକ ପ୍ରକାର ଖୁସିର କଥା। କୋଲକାତା କଥା କହିବାକୁ ଗଲେ, ଏଠାରେ ଦୋକାନୀମାନେ 2000 ଟଙ୍କିଆ ନୋଟ୍ ନେବା ବନ୍ଦ କରିଦେଇଛନ୍ତି। ଲୋକଙ୍କ ମଧ୍ୟରେ ସାମାନ୍ୟ ଭୟର ପରିସ୍ଥିତି ରହିଛି। ଲୋକେ କହୁଛନ୍ତି, ଆମ ପାଖରେ ଯେତିକି 2000 ଟଙ୍କିଆ ନୋଟ୍ ଅଛି, ତାହାକୁ ବଦଳ କରିବା ପାଇଁ ପର୍ଯ୍ୟାପ୍ତ ସମୟ ରହିଛି।